ନିଆରା ରଥଯାତ୍ରା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ମାଧବରିଡ଼ା ଗାଁରେ ନଥିଲା ରଥ କି ଡାହୁକର ଡାକ। ଅଟୋରେ ବିଜେ ହୋଇ ଗାଁ ପରିକ୍ରମା କଲେ ଲୀଳାମୟ। ନିକଟସ୍ଥ ତ୍ରିବେଣୀ ଆଶ୍ରମ ପକ୍ଷରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଅଟୋରେ ବସାଇ ମାଧବରିଡ଼ା ଗାଁ ପରିକ୍ରମା କରାଯାଏ। ଗାଁର ପ୍ରତ୍ୟେକ ଘର ଆଗରେ ପୂର୍ଣ୍ଣ କୁମ୍ଭ ସଜେଇ ହୋଇଥାଏ। ମାଉସୀମା ମନ୍ଦିର ନଥିବାରୁ ପୁଣି ମନ୍ଦିରକୁ ଫେରି ଆସନ୍ତି ମହାପ୍ରଭୁ। 29 ବର୍ଷ ପୂର୍ବେ ବଡ଼ନଦୀ ବନ୍ୟାରେ ମହାପ୍ରଭୁଙ୍କ ବିଗ୍ରହ ଭାସି ଭାସି ଯାଉଥିବା ବେଳେ ନିକଟସ୍ଥ ବଙ୍କା ଗାଁର ଜଣେ ମହିଳା ଉଦ୍ଧାର କରିଥିଲେ। ପରେ ମାଧବରିଡ଼ା ତ୍ରିବେଣୀ ଆଶ୍ରମରେ ମହାପ୍ରଭୁଙ୍କୁ ବିଜେ କରାଇଥିଲେ। ପ୍ରଥମେ ରଥଯାତ୍ରା ସମୟରେ ଶ୍ରୀଜଗନ୍ନାଥଙ୍କୁ ଶଗଡ଼ରେ ବିଜେ କରି ଯାତ୍ରା ହେଉଥିଲା। କିଛି ବର୍ଷ ହେଲା ଅଟୋରେ ବିଜେ କରି ଯାତ୍ରା ଆୟୋଜନ କରୁଛନ୍ତି ଆଶ୍ରମର ସାଧୁସନ୍ଥ ଓ ଗ୍ରାମବାସୀ।
ଆମର ଆଶ୍ରମରେ ଜଗନ୍ନାଥ 90 ପୂଜା ପାଉଛନ୍ତି। ଆଉ ସେ ଆମର ରଥ ହେଇପାରୁନି, ଆଉ ପହଣ୍ଡି କରିକି ଆମେ ରଥଯାତ୍ରା କରିକି ଗାଁରେ ପୂଜାକୁ ନଉଛୁ। ଅଟୋରେ ରଥ ତ ହେଇପାରୁନି, ଅଟୋରେ ଯାଉଛନ୍ତି। ଆଉ ଭକ୍ତମାନଙ୍କର ସଦା ପ୍ରେମ ଅଛି।
ବଡ ବନ୍ୟା ଆସିଥିଲା ଆଜ୍ଞା, ସେତେବେଳକୁ ବଡ ବନ୍ୟା ଆସିଥିଲା। କାଠ ଗଣ୍ଡିଟା ହେଲେ ମୁଁ ଯେମିତି ତାକୁ ଉଠେଇ ଦେଇକି ଠାକୁରଙ୍କର ଆଖି, ମୁଖ ଆଉ ଚଉବାହା ଦେଖିକିରି ମୋର ମୁଗ୍ଧ ହେଇଗଲି। ସେଠି ଭଗବାନଙ୍କୁ କହିଲି, ନିସ୍ତରିଲି ପ୍ରଭୁ, ତମକୁ ଦେଖି ମୁଁ ନିସ୍ତରିଲି କହିଲି। ମୋର ଆଖିରୁ ଲୁହ ବି ପଡିଲା।
ଆମ ଗାଁରେ ସମସ୍ତଙ୍କର ମା ଭଉଣୀ ସହିତ ସମସ୍ତେ ଅର୍ଘ୍ୟ ଦୀପ ସମସ୍ତେ ଯାଉଛନ୍ତି, କିନ୍ତୁ ବଡ ଦୁଃଖର କଥା, ଗୋଟେ ରଥ ହେଇପାରୁନି ଆମର। ସେଇଟା ଆଗା ବଡ ଇଏ ଦୁଃଖର କଥା। କେମିତି ହବ ସେଇଟା ପାଇଁ ଆମେ ଟିକେ ଚିନ୍ତା ରାତିରେ କରୁଛୁ ଆଉ।
ଆଜ୍ଞା, ବଡ ଦୁଃଖଦାୟକର କଥା, ଯେହେତୁ ଠାକୁରଙ୍କୁ ଆମେ ଗୋଟେ ଅଟୋରେ ନେଇକି ଗ୍ରାମ ପରି ମାନେ ଗ୍ରାମରେ ବୁଲଉଛୁ, ତ ଏଇଟା ବହୁତ କଷ୍ଟ ଲାଗୁଛି। କିନ୍ତୁ ଠାକୁରଙ୍କୁ ଏମିତି ବୁଲାଯାଏ ନାହିଁ, ଯେହେତୁ ରଥରେ ସେମାନଙ୍କୁ ପରିକ୍ରମା କରାଯାଏ। କିନ୍ତୁ ଏଥିପ୍ରତି ପ୍ରଶାସନ ଯଦି ଟିକେ ଧ୍ୟାନ ଦିଅନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ପାଖାପାଖି 29 ବର୍ଷରୁ ଉର୍ଦ୍ଧ୍ୱ ହେଲା ମା ଯେବେ ପାଇଲେ ତ୍ରିବେଣୀ ମାନେ ନଦୀ କୂଳରେ। ତାପରେ 10 ବର୍ଷ ମା ସେବା, ନିଜେ ସେବା, ବାପା ମା ସେବା କଲେ ଘରେ ଏବଂ ତାପରେ ଘଟଣାକ୍ରମରେ ତ୍ରିବେଣୀ ସଙ୍ଗମର ଏଇ କୂଳକୁ ଆସିଛନ୍ତି ଭଗବାନ। 20 ବର୍ଷ ହେଲା ଯଥାରୀତି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି।